ଡକାୟତି ଉଦ୍ୟମ କରୁଥିବା ବେଳେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଛି। ଖୋର୍ଦ୍ଧା ସାମନ୍ତରାପୁର ନିକଟରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା ଚାଲିଥିବା ଖବର ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 3 ଅଭିଯୁକ୍ତ ରାକେଶ ବେହେରା, ମହେଶ୍ୱର ସ୍ୱାଇଁ ଓ ଶରତ ବେହେରାଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ 2ଟି ପିସ୍ତଲ ଜବତ କରିଛି। ତେବେ ଏହି ଅଭିଯୁକ୍ତମାନେ ଖୋର୍ଦ୍ଧା ସହରରେ ପୂର୍ବରୁ ଘଟିଥିବା ଗୁଳିକାଣ୍ଡ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଟାଉନ ଥାନାର ଆଇଆଇସି ଏବଂ ତାଙ୍କର ସଦଳବଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ପଲା ଛକରେ କିଛି ଆଣ୍ଟି ସୋସିଆଲ ଯୁବକ ଅଛନ୍ତି ଆଉ ସେମାନେ କୌଣସି କ୍ରାଇମ୍ କରିବା ପାଇଁ ଯୋଜନା କରୁଛନ୍ତି। ଏ ଖବର ପାଇ ସେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଆମର ମହେଶ୍ୱର ସ୍ୱାଇଁ ଆଉ ରାକେଶ ବେହେରା, ଶରତ ବେହେରା, ଯେଉଁମାନେ କି ବିଗତ 24/12/2018ରେ ଗୋଟେ ଫାୟାରିଂ କେସ୍ରେ ଇନଭଲ୍ଭ ଥିଲେ, ତା ସହିତ ସିରିଜ୍ ଅଫ୍ କେସ୍ରେ ଇନଭଲ୍ଭ ଥିଲେ, ସେମାନଙ୍କୁ ସେ ସେଠି ପାଇଲେ। ପାଇକି ତାଙ୍କ ନିକଟରୁ 2ଟି ପିସ୍ତଲ ଜବତ ବି କଲେ ଏବଂ ତାଙ୍କୁ ଥାନାକୁ ଆଣିଛନ୍ତି। ପଚରା ଉଚରା ଅଧିକା ଚାଲିଛି। ଅନ୍ୟ କେସ୍ ସମ୍ପୃକ୍ତି ବିଷୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମର ଆଣ୍ଟି ସୋସିଆଲ ଏଗନେଷ୍ଟରେ ଡ୍ରାଇଭ୍ ଚାଲୁ।